ନମସ୍କାର ଦର୍ଶକ ବନ୍ଧୁ, ସୌମ୍ୟ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ସୌମ୍ୟ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ନିହାତି ଭାବରେ ଗୋଟେ ଛୋଟ ଲାଇକ୍ କରିବେ, ମୋତେ ଆଗକୁ ଇନ୍ସପାୟାର କରିବେ ଭିଡ଼ିଓ କରିବା ପାଇଁ। ଯେଉଁମାନେ ବର୍ତ୍ତମାନ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପାଖରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, କ୍ଲିକ୍ କରନ୍ତୁ। କାହିଁକି ନା ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଯାହା ବି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ଆପଣ ପ୍ରଥମ ନୋଟିଫିକେସନ୍ ପାଇପାରିବେ ଆଉ ଯେଉଁ ବି ରିଲେଟେଡ଼୍ ଭିଡ଼ିଓ ମୁଁ ସବୁ କରୁଛି, ଆପଣ ପ୍ରଥମେ ଦେଖିପାରିବେ। ତ ଆଜିର ଟପିକ୍ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ବାତ୍ୟା ଆସୁଥିଲା, ବାତ୍ୟା ଅଲରେଡ଼ି କ୍ରସ୍ କରିଗଲାଣି। ତ ସେଇ ବାତ୍ୟା ବିଷୟରେ ଟିକେ ଆମେ ଡିସ୍କସନ୍ କରିବା ଯେ ମୋତେ କେତେଟା ହ୍ୱାଟ୍ସଆପ୍ରେ ଟେକ୍ସଟ ଆସିଛି ଯେ ତୁମେ କହୁଥିଲ ବାତ୍ୟା ହେବ, ବାତ୍ୟା କାହିଁକି ହେଲାନି? ମୁଁ ସେଇ ବିଷୟରେ ଆଜି ଆପଣମାନଙ୍କୁ ସବୁ ପୁରା ଏକ୍ଜାକ୍ଟ ଇନଫର୍ମେସନ୍ ଦେବି। ବାତ୍ୟା କାହିଁକି ହେଲାନି, କ'ଣ ପାଇଁ ହେଲାନି, ବାତ୍ୟା ହେଇକି ବି କାହିଁକି ମାନେ ଫିଲ୍ ହେଲାନି ଯେ ଗୋଟେ ବାତ୍ୟା ଭଳିଆ। ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ଅଧାରୁ ବନ୍ଦ କରନ୍ତୁନି, କାହିଁକିନା ଅଧାରୁ ବନ୍ଦ କରିଦେଲେ ଭିଡ଼ିଓର ଗ୍ରାଫଟା ଡାଉନ୍ ହେଇଯାଉଛି। ତ ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଦୟାକରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିକି ଯାଆନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଅଲଗା କାମ ଅଛି, ଆପଣ କରିସାରିଲା ପରେ ମୋ ଭିଡ଼ିଓକୁ ଦୟାକରି ଦେଖିବେ। ତ ଆଜି ଆମେ ଡିସ୍କସନ୍ କରିବା ଯେ ବାତ୍ୟା ଦାନା ଯେଉଁଭଳି ଭାବରେ ଆସିଲା, ସେଭଳିଆ ତାର ଇମ୍ପାକ୍ଟ କାହିଁକି ରହିଲା ନାହିଁ। ଆପଣମାନଙ୍କ ମନରେ ଏଇ କୋଶ୍ଚିନ୍ଟା ଆସିବାଟା ବି ସ୍ୱାଭାବିକ। ମୋ ମନରେ ବି ଏ କୋଶ୍ଚିନ୍ଟା ଆସୁଛି ଯେ ବାତ୍ୟା ଯେଉଁଭଳି ଭାବରେ ମାନେ ମିଡ଼ିଆ ହାଇଲାଇଟ୍ ଚାଲିଥିଲା, ମୁଁ ବି ଆପଣମାନଙ୍କୁ ଇନଫର୍ମ କରିଥିଲି, ମୁଁ 17 ତାରିଖରୁ ଇନଫର୍ମ କରିଥିଲି ଯେ ବାତ୍ୟା ଗୋଟେ ଆସୁଛି 24-25 ତାରିଖ ବେଳକୁ, ଯେ ସେ ବାତ୍ୟାଟା ଏତେ ଇମ୍ପାକ୍ଟ କାହିଁ ପଡ଼ିଲାନି। ପ୍ରଥମେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ଜାଣିଥାନ୍ତୁ ଯେ ଗୋଟେ ବାତ୍ୟାକୁ ଆମେ ପ୍ରେଡ଼ିକ୍ସନ୍ କରିବା ମାନେ ଆମ ପ୍ରକୃତିକୁ ଚ୍ୟାଲେଞ୍ଜ କରିବା। ପ୍ରଥମ କଥା ଏଇଟା। ଗୋଟେ ବାତ୍ୟାକୁ ଆମେ ଯଦି ପ୍ରେଡ଼ିକ୍ସନ୍ କରିବା ବା ତାକୁ ଅନୁମାନ ଲଗାଇବା ବା ଗୋଟେ ସମ୍ଭାବନା କ୍ରିଏଟ୍ କରିବା, ତ ପ୍ରଥମ ଜିନିଷ ହେଉଛି ଆମେ ପ୍ରକୃତି ସହିତ ଚ୍ୟାଲେଞ୍ଜ କରିବା, ମାନେ ଭଗବାନ ପ୍ରକୃତିର ନେଚରକୁ ଯାହା ବି ଗଢ଼ିଛନ୍ତି, ଆମେ ତାକୁ ଚ୍ୟାଲେଞ୍ଜ କରିବା। ତ ବର୍ତ୍ତମାନ ଜିନିଷ ହେଉଛି ଯେ ଗୋଟେ ଜିନିଷକୁ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟକୁ, ଯେମିତି ବାତ୍ୟା ହେଉ, ବନ୍ୟା ହେଉ, ତାକୁ ପ୍ରେଡ଼ିକ୍ସନ୍ ଲଗାଇବାଟା ଏତେ ଇଜି ନୁହଁ। ଆମେମାନେ ଗୋଟେ ଗୋଟେ ସାଧାରଣ ମଣିଷ, ଗୋଟେ ବିରାଟ ପ୍ରକୃତିକୁ ଆମେ ଯେ ଗୋଟେ ଜଜ୍ କରିପାରିବା, ଗୋଟେ ପ୍ରେଡ଼ିକ୍ସନ୍ ଲଗାଇ ପାରିବା ଯେ ଆକୁରେସି 100% ହେବ, that not possible, ମାନେ ଯେଉଁଟାକି ଆମ ପକ୍ଷରେ ସମ୍ଭବ ନୁହଁ। ପ୍ରଥମ କଥା ହେଲା, ଯେଉଁ ବାତ୍ୟାଟି ଆସୁଥିଲା ଦାନା, ସେ 17 ତାରିଖରେ ତାର ଜୀବନ ଚକ୍ର ଆରମ୍ଭ କରିଥିଲା ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ରୁ, ମାନେ ଘୂର୍ଣ୍ଣିବଳୟରୁ। ପ୍ରଥମ କଥା ହେଲା, ଆମେ ଗୋଟେ ପ୍ରାକୃତିକ ଜିନିଷକୁ ପ୍ରେଡ଼ିକ୍ସନ୍ ଲଗାଇ ପାରିବା, କିନ୍ତୁ ଆମେ 100% କହିପାରିବାନି ଯେ ଏକ୍ଜାକ୍ଟ ଜିନିଷଟା କ'ଣ ହେବ। ତ ଏଇ ଯେଉଁ ବାତ୍ୟା ଆର ମାନେ ଆମେ ଯେତେ ବି ବାତ୍ୟା ଦେଖିଛେ, ଆମକୁ ସବୁ ଅନୁଭବ ହେଇଛି। ଫାଇରିନ୍ ହେଲା, ଆମକୁ ଅନୁଭବ ହେଇଛି। ବାତ୍ୟା ଫନି ହେଲା, ଆମେ ଅନୁଭବ କରିଛେ। ତ ଏଇ ବାତ୍ୟାଟା କାହିଁକି ଆମେ ଅନୁଭବ କରିପାରିଲେନି? ତାର ରିଜନ୍ଟା ହେଉଛି ଯେ ବାତ୍ୟାଟା ଯେତେବେଳେ ବଙ୍ଗୋପସାଗରରେ ଥିଲା, ସେ ସମୁଦ୍ରରୁ ବଳ ଘୋଟଉଥିଲା ସତ, କିନ୍ତୁ ତାକୁ ବହୁତ ପ୍ରକାର ମାନେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଥିଲା। ମାନେ ଯେମିତିକି ଆମର ଉତ୍ତର ପଶ୍ଚିମ ଭାରତରୁ ବର୍ତ୍ତମାନ ମୌସୁମୀ ବାୟୁ ପଳେଇଛି, ଏବେ ଉତ୍ତର ପଶ୍ଚିମ ଭାରତରୁ ପବନଟା ପ୍ରବାହିତ ହେଉଛି। ଯେଉଁ ବାତ୍ୟାଟା ସଂଗଠିତ ହେବ, ତାକୁ ସେତିକି ତାର ପାଣିପାଗର ନିୟାମକ ସେତିକି ରହିବା ଦରକାର, ମାନେ ସମୁଦ୍ରରେ ତାର ଟେମ୍ପରେଚର୍ ଦରକାର, ତାକୁ ପାରିପାର୍ଶ୍ୱିକ ମାନେ ତା ଚାରିପଟର ପରିସ୍ଥିତି ସାମ୍ନା ମାନେ ସବୁ ଠିକ୍ ରହିବା ଦରକାର। ଏ ବାତ୍ୟାଟା କ'ଣ ହେଲା, ଆର ତ ସମୁଦ୍ରରେ ରହିଲା, ସମୁଦ୍ର ଟେମ୍ପରେଚର୍ ବି ତାକୁ ମାନେ ସାଥ ଦେଲା ଯେ ଆଗକୁ ବାତ୍ୟା ହେବା ପାଇଁ। କିନ୍ତୁ ଆମର ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ବାୟୁ, ଶୁଷ୍କ ବାୟୁ ଯେଉଁ ଆସିଲା, ସେ ବାତ୍ୟା ଭିତରକୁ ପ୍ରବେଶ କଲା, ଯେଉଁଟାକି ତାକୁ ଆଉ ସଂଗଠିତ ହେବାକୁ ଟାଇମ୍ ଦେଲାନି। ଧରିନିଅନ୍ତୁ ଗୋଟେ ଜିନିଷ, ଯଦି ଗୋଟେ ଗୋଲେଇଟେ ଯଦି ଠିକ୍ ମାତ୍ରାରେ ଗୋଲେଇଟେ ହେଲା, ସେ ଗୋଲେଇଟା ଯେତେବେଳେ ଆପଣ ଲ୍ୟାଣ୍ଡକୁ ଆସିବ, ତ ତାର ପରିଣାମଟା ଠିକ୍ ହେବ। ଏ ବାଦଲ ଖଣ୍ଡ ଗୁଡ଼ା ସବୁ କ'ଣ ହେଲା ନା ବିଚ୍ଛୁରିତ ହେଇଗଲା। ବିଚ୍ଛୁରିତ ହେଇଗଲା ମାନେ ଖଣ୍ଡ ବିଖଣ୍ଡିତ ହେଇଗଲା, ମାନେ ତାକୁ ସପୋର୍ଟ ମିଳିଲାନି। ତାକୁ ସମୁଦ୍ରରୁ କେବଳ ସପୋର୍ଟ ମିଳିଲା, ସେ ସେଇଆକୁ ମେଣ୍ଟେନ୍ କରିକି ସେ ନିଜେ ମାନେ ଚାହିଁଲା ଯେ ଏଣ୍ଟର କରିଯିବ କୌଣସି ଲ୍ୟାଣ୍ଡକୁ। ତ ଯଦି ବାତ୍ୟାଟା ଅଧିକ ଶକ୍ତିଶାଳୀ ହେଇଥାନ୍ତା, ତାହେଲେ ଆମର ପ୍ରଭାବଟା ପଡ଼ିଥାନ୍ତା, ମାନେ ଯେମିତିକି ମାନେ ଗୋଟେ ବଡ଼ ଏରିଆରେ ପଡ଼ିଥାନ୍ତା। ଏ ବାତ୍ୟାଟା କ'ଣ ହେଲା, ମାନେ କିଛି ସମୟ ଛାଡ଼ିଲା, କିଛି ସମୟ ପରେ ପୁଣି ପବନ ବଢ଼ିଲା, ପୁଣି କିଛି ସମୟ ପରେ ବର୍ଷା ହେଲା, ପୁଣି କିଛି ସମୟ ପରେ କମିଗଲା। ତ ଏଇସବୁ ଜିନିଷ ହେଲା। ବାତ୍ୟାଟାକୁ ମାନେ ଅନୁକୂଳ ବାତାବରଣ ମିଳିଲାନି ବୋଲି ସେ ବାତ୍ୟାଟା ଠିକ୍ ସେ ଇଣ୍ଟେନ୍ସିଫାଏ ହେଇପାରିଲାନି, ଆଉ ଗୋଟେ ମାନେ ଗୋଟେ ବଡ଼ ବାତ୍ୟା ହେଇପାରିଲାନି। ଆପଣମାନଙ୍କର ମାନେ କୋଶ୍ଚିନ୍ ଅଛି ଯେ ବାତ୍ୟାଟା ଆଜି ମାନେ ଏଇ ଯେଉଁ ବାତ୍ୟାଟା ହେଲା, କାହିଁକି ହେଲାନି? ତାକୁ ପ୍ରଥମ କଥା ଆପଣ ଫାଷ୍ଟ ଜିନିଷ ଜାଣନ୍ତୁ ଯେ ବାତ୍ୟାକୁ ଠିକ୍ ପରିବେଶ ବାତାବରଣ ମିଳିଲା ନାହିଁ, ଯେଉଁଟାକି ତାକୁ ମାନେ କେବଳ ଯେ ସମୁଦ୍ରରେ ରହିଗଲେ ଗୋଟେ ବାତ୍ୟା, ଗୋଟେ ଲଘୁଚାପ, ଲୋ ପ୍ରେସର ଡିପ୍ରେସନ୍ ହେଇଗଲେ ଯେ ଗୋଟେ ବାତ୍ୟା ହେଇଯିବନି। ତାକୁ ସବୁ ପ୍ରକାର ତାର କ୍ରାଇଟେରିଆ ଅଛି, ଯେମିତିକି ତାକୁ ସମୁଦ୍ରର ଟେମ୍ପରେଚର୍ ଦରକାର।
ବାୟୁମଣ୍ଡଳର ଉପରି ଭାଗରେ ଯେମିତିକି ଆମର ଧରି ନିଅନ୍ତୁ ଆମର ଏଇଟା ଭୂମଣ୍ଡଳ, ବାୟୁମଣ୍ଡଳ ମାନେ ଧରି ନିଅନ୍ତୁ ଆମର ଏଇଠୁ 50 କିଲୋମିଟର 100 କିଲୋମିଟର ଉପରକୁ ସେପଟ ଉପରେ ଗୋଟେ ପବନ ପ୍ରବାହିତ ହୁଏ, ସେଇଟା ସବୁବେଳେ ବର୍ଷକୁ 12 ମାସ ଚାଲେ। ସେ ପ୍ରବାହଟା ତାକୁ ମାନେ ସୁଇଟେବୁଲ୍ ହେଲାନି। ତାପରେ ଏପଟୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସିଲା, ମିଆଁମାର ଆଉ ବାଂଲାଦେଶ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ରହିଲା। ଏମିତି କିଛିଟା ଫ୍ୟାକ୍ଟର ପାଇଁ ସେ ବାତ୍ୟା ସେତେଟା ଇଣ୍ଟେନ୍ସିଫାଏ ହେଲାନି, ଆଉ ଯାହା ବି ଇଣ୍ଟେନ୍ସିଫାଏ ହେଲା ସାଙ୍ଗେ ସାଙ୍ଗେ ଆସିକି ଲ୍ୟାଣ୍ଡରେ ଦୁର୍ବଳ ହେଇଗଲା। ତ ମୋର କିଛିଟା ବନ୍ଧୁ ମୋତେ ହ୍ୱାଟ୍ସଆପ୍ରେ ଟେକ୍ସଟ କରିଥିଲେ ଯେ କାହିଁକି ହେଲାନି। ମୁଁ ସେମାନଙ୍କୁ ମାନେ ଓଭରାଲି ଗୋଟେ ଜେନେରାଲ ସାଧାରଣ ହିସାବରେ ବୁଝେଇବି ଯେ ବାତ୍ୟାକୁ ଯେତିକି ସପୋର୍ଟ ମିଳିବା କଥା ସମୁଦ୍ରରୁ ଆଉ ଲ୍ୟାଣ୍ଡରୁ, ତାକୁ ସେତିକି ମିଳିଲାନି, ସେଥିପାଇଁ ସେ ଇଣ୍ଟେନ୍ସିଫାଏ ହେଲାନି। ଆଉ ଆପଣମାନେ ଯେଉଁ କହୁଛନ୍ତି ଯେ ଏକ୍ଜାକ୍ଟ ଟାଇମ୍ କହିଥିଲ ଏତିକି ବେଳେ ହେବ, ସେତିକି ବେଳେ କାହିଁକି ହେଲା, ରାତି 10ଟା ଆପଣ କହିଥିଲେ, କାହିଁକି ରାତି 10ଟାରେ କାହିଁକି ବାତ୍ୟା ହେଲାନି? ତ ଦେଖନ୍ତୁ, ଗୋଟେ ବାତ୍ୟାଟା ଯେତେବେଳେ ସମୁଦ୍ରରେ ଥାଏ ସେ ତା'ର ପିକ୍ ଇଣ୍ଟେନ୍ସିଫାଏରେ ଚାଲିଥାଏ। ମାନେ ଧରିନିଅନ୍ତୁ 5 କିଲୋମିଟର ବେଗ। ଗୋଟେ ବାତ୍ୟାଟା ଯେତେବେଳେ ସମୁଦ୍ରରେ ଥାଏ ସେ ଧୀରେ ଧୀରେ ଲ୍ୟାଣ୍ଡ ଆଡ଼କୁ ମାନେ ଆମର ଭୂମଣ୍ଡଳ ଆଡ଼କୁ 5 କିଲୋମିଟର ଧୀରେ ଗତି କରୁଛି। ପୁଣି କେତେବେଳେ ସମୟ ଆସିବ 12 କିଲୋମିଟରରେ ଗତି କରିବ। ଦେଖନ୍ତୁ ତାର ଯେତେବେଳେ ଭ୍ୟାରିଏସନ୍ ହୁଏ 5 କିଲୋମିଟର, 12 କିଲୋମିଟର, 6 କିଲୋମିଟର, ବେଳେବେଳେ ବାତ୍ୟା ଗୋଟେ ଗୋଟେ ଜାଗାରେ ଷ୍ଟେ ହେଇକି ରହିଯାଏ ସମୁଦ୍ରରେ। ସେଇ ଟାଇମ୍ରେ ମାନେ ପ୍ରେଡ଼ିକ୍ସନ୍ ଲଗେଇବାଟା ଠିକ୍ ନୁହେଁ। ଆମେ ଯାହା ବି ପ୍ରେଡ଼ିକ୍ସନ୍ କରୁଛେ ଆମର ଓଭରାଲି ନଲେଜ୍ ଆଉ ସାଟେଲାଇଟ୍ ଇମେଜ୍ରୁ ଆମେ ନଲେଜ୍ ମାନେ ଗେନ୍ କରିକି ଆମେ ଯାହା ବି ଆପଣମାନଙ୍କୁ ଇନଫର୍ମ କରୁଛୁ। ସେ ଜିନିଷଟା କ'ଣ ହେଉଛି, ବାତ୍ୟାର ସ୍ପିଡ଼୍ ମାନେ ସବୁବେଳେ କନଷ୍ଟାଣ୍ଟଲି ରୁହେନି, କେତେବେଳେ 12 କିଲୋମିଟର ଚାଲେ, କେତେବେଳେ 5 କିଲୋମିଟର, କେତେବେଳେ ହଠାତ୍ ମାଡ଼ି ଆସେ 13 କିଲୋମିଟର, କେତେବେଳେ ପୁଣି you turn ନିଏ। ତ ଏଇସବୁ ଜିନିଷ ଭିତରେ ବାତ୍ୟାର ଟାଇମ୍ ଟେକିଂଟା ଠିକ୍ ରହିବନି। ଆମେ ଗୋଟେ ଜିନିଷ ପ୍ରେଡ଼ିକ୍ସନ୍ ଲଗେଇ କହିବା ଯେ ରାତି 2ଟା ବେଳକୁ ବାତ୍ୟା ଟଚ୍ କରିବ, ହୁଏତ ହେଇପାରେ ତାର ସ୍ଲୋ କମିଯାଇପାରେ, ରାତି 4ଟା ହେଇପାରେ, 5ଟା ହେଇପାରେ, ଭୋର ବି ହେଇପାରେ। ତ ଏଇସବୁ ଜିନିଷ ରହୁଛି। ଆପଣ ମାନେ ଓଭରାଲି ଗୋଟେ ଜିନିଷ ପାଟିରେ କହିଦେବାଟା ସହଜ, ଗୋଟେ ଜିନିଷଟାକୁ ରିଅଲି ଫ୍ୟାକ୍ଟଟାକୁ ମାନେ ରିଅଲ୍ ଫ୍ୟାକ୍ଟ ଆଣିବା, ଯେ ଜିନିଷକୁ ମାନେ କ୍ଲାରିଫିକେସନ୍ ଦେବା ଯେ ବାତ୍ୟାରେ କେତେବେଳେ ହେବ, କ'ଣ ହେବ, ଇଣ୍ଟେନ୍ସିଫାଇ, ଏତେଟା ଇଜି ନୁହଁ। ଆଉ ଯାହା ବି ଆପଣମାନଙ୍କୁ ଇନଫର୍ମେସନ୍ ମିଳୁଛି ଏଇଟା ମୋର ଓଭରାଲି ମାନେ ପର୍ସନାଲ୍ ନଲେଜ୍ ଆଉ କିଛିଟା ଯେମିତିକି ଆମର ସାଇନ୍ସ ଉପରେ ରହିଲା, ତାକୁ ଆମେ ଫଲୋଅପ୍ କରିକି ଜାଣୁଛୁ। ତ ଏଇସବୁ ଜିନିଷ ରହୁଛି। ଆଉ ଏ ବାତ୍ୟାଟା ବର୍ତ୍ତମାନ ଯଦି ଲାଟେଷ୍ଟ ଅପଡ଼େଟ୍ କଥା କହିବା, ବର୍ତ୍ତମାନ ଧରିନିଅନ୍ତୁ 25 ତାରିଖ 11ଟା 15 ଟାଇମ୍ର ଭିଡ଼ିଓ। 25 ତାରିଖ 11ଟା 15ରେ ବାତ୍ୟା ବର୍ତ୍ତମାନ ଅଛି କେଉଁଠି, ଆମର ଯାଜପୁର ଆଉ ମୟୂରଭଞ୍ଜ ସାଇଡ଼୍, କେନ୍ଦୁଝର ସାଇଡ଼୍ ପାଖାପାଖି ଅଛି। କିନ୍ତୁ ତାର ଇଣ୍ଟେନ୍ସିଫାଇ ଆଉ ବେଶୀ ନାହିଁ, 50-60 ପବନ ଚାଲିଛି ସେପଟ ଏରିଆରେ। ସେ ବାତ୍ୟାଟା କ'ଣ ହେବ କି ଆଗକୁ ଆମର ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଉପରେ ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି ବା ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଛି, ତାକୁ ଆଗକୁ ଯିବାକୁ ଦେବନି। ଯଦି ବାତ୍ୟାଟା ମାନେ ସେତିକି ଶକ୍ତିଶାଳୀ ହେଇଥାନ୍ତା ସେ କୌଣସି ମାନେ ଏରିଆକୁ ବି କଭର୍ କରିଥାନ୍ତା, କିନ୍ତୁ ଆଉ ଦେବନି। ସେଇଠୁ ପୁଣି ସେ you turn ନେବ, ଦକ୍ଷିଣ ପଶ୍ଚିମ ଦିଗକୁ ମୁହାଁଇବ। ମାନେ ଧରିନିଅନ୍ତୁ ଆମର ବର୍ତ୍ତମାନ ବାତ୍ୟାଟା ଅଛି ମୟୂରଭଞ୍ଜ, କେନ୍ଦୁଝର ଏଇ ଲାଇନ୍ରେ ଅଛି। ତାପରେ ସେ ଧୀରେ ଧୀରେ ସେଇଠୁ ମୁହଁଟାକୁ ଫେରେଇକି ସେଇଠୁ ସେ ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼ ଦେଇକି ଆମର ଦକ୍ଷିଣ ଓଡ଼ିଶା ପଟକୁ, ମାଲକାନଗିରି ପଟକୁ ଯିବାର ସମ୍ଭାବନା ଅଛି। କିନ୍ତୁ ସେତେବେଳକୁ ସେ ବହୁତ ଇଣ୍ଟେନ୍ସିଫାଏ ନଥିବ। ଆପରେ କ'ଣ ହେବ, ବାତ୍ୟାର ଏପିସୋଡ଼ ସରିଯିବ ଆଜି 25 ତାରିଖରେ, ଯାହା ବି ବର୍ଷା ରହିବ, ପବନ ରହିବ। 26 ତାରିଖ ବେଳକୁ ଅଳ୍ପ କିଛି ବର୍ଷା ହେଇପାରେ। 27 ତାରିଖଠୁ ପୁଣି ଆମର ଗୋଟେ ପାଟର୍ନ ଚେଞ୍ଜ ହେବ। ପାଟର୍ନ ଚେଞ୍ଜ ହେବ କ'ଣ, ଆମର ଏଇ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଟା ଥଣ୍ଡା ହେଇଗଲା, ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ବାୟୁ ଆସିବ। ଆପଣ ଯେଉଁ ଗରମଟା ଫିଲ୍ ହେଉଥିଲା ଆଉ ସେତେଟା ଗରମ ଲାଗିବନି, ଦିନରେ ବି ଥଣ୍ଡା ଲାଗିବ ଆପଣଙ୍କୁ। ତାପରେ ଆପଣ କହିବେ ଯେ ଆମ ଶୀତ ଦିନ ମାନେ ଆସିଗଲା, କିନ୍ତୁ ଏକ୍ଜାକ୍ଟଲି ଶୀତ ଦିନ ଏପର୍ଯ୍ୟନ୍ତ ଆସିନି। ଉତ୍ତର ପଶ୍ଚିମ ଭାରତରେ ଯେତେବେଳେ ପ୍ରବଳ ମାନେ ବରଫପାତ ହେବ, ମାନେ ତୁଷାରପାତ ହେବ, ସେତିକିବେଳେ ସେଇ ଯେଉଁ ପବନଟା ଆମର ଫ୍ଲୋ ହେବ, ସେତିକିବେଳେ ଆମକୁ ଶୀତ ଦିନ ଭଳିଆ ଫିଲ୍ ହେବ। ତ ଏବେ ସେ ପର୍ଯ୍ୟନ୍ତ ସିନାରୀ ଆସିନି। ତାପରେ ଆପଣମାନଙ୍କୁ ଆଉ ଥରେ ବି ଇନଫର୍ମ କରିଦେଉଛି ଯେ ଏ ବାତ୍ୟାଟା ଗଲା ମାନେ ନୁହେଁ ଯେ ଆଉ ବାତ୍ୟା ହେବନି, ଆଗକୁ ବି ଆହୁରି ବାତ୍ୟା ଆସିପାରେ, ସାଇକ୍ଲୋନିକ୍ ସର୍କୁଲେସନ୍ ଲଘୁଚାପ ଆସିପାରେ। ଆପଣମାନେ ମାନେ ସୌମ୍ୟ ବ୍ଲଗ୍ସରେ ଥାଆନ୍ତୁ, ମୁଁ ଆପଣମାନଙ୍କୁ ଇନଫର୍ମ କରିବି। ତ ନଭେମ୍ବର ଫାର୍ଷ୍ଟ ୱିକ୍ ମାନେ ଧରିନିଅନ୍ତୁ ଆଜି 25 ତାରିଖ, ଅକ୍ଟୋବର 25 ତାରିଖ, ନଭେମ୍ବର 15 ପର୍ଯ୍ୟନ୍ତ ଭାବି ନିଅନ୍ତୁ ଏମିତି ଗୋଟେ ପରେ ଗୋଟେ ପରେ ସିଷ୍ଟମ୍ ଆସିବାର ଅଛି। ଇଏ ତ ଥିଲା ଦର୍ଶକ ବନ୍ଧୁ ଆଜିର ଗୋଟେ ଭିଡ଼ିଓ। ଯଦି ମୋ ପ୍ରେଡ଼ିକ୍ସନ୍ ଆପଣଙ୍କୁ ଭଲ ଲାଗେ, ମୋ ମାନେ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ୱେଦର ରିଲେଟେଡ଼ ଆପଣଙ୍କର କିଛି ବି କୋଶ୍ଚିନ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ମାନେ 100% ଟ୍ରାଏ କରିବି ଆପଣଙ୍କୁ ଇନଫର୍ମ ଜଣାଇବା ପାଇଁ। ସୌମ୍ୟ ବ୍ଲଗ୍ସକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।